ଦେଶବ୍ୟାପୀ ବନ୍ଦ ପାଳନ କରୁଛି ବାଣିଜ୍ୟ ସଂଗଠନ। 10ଟି ଟ୍ରେଡ୍ ୟୁନିୟନ ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି ବାମ ଦଳ ଓ କଂଗ୍ରେସ। ସାରା ଦେଶରେ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ରାଜ୍ୟରେ ମଧ୍ୟ ପ୍ରଭାବ ଅନୁଭୂତ ହୋଇଛି। ଭୁବନେଶ୍ୱରରେ ବନ୍ଦକୁ ସଫଳ କରିବା ପାଇଁ ଓହ୍ଲାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଭାରତ ବନ୍ଦ ଦେଶବ୍ୟାପୀ ଆଜି ଶ୍ରମିକ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ବିରୁଦ୍ଧରେ ଶ୍ରମିକ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ସେମାନଙ୍କର ଦାବି ରହିଛି କି ଚାଷୀ ଆଇନ ପ୍ରତ୍ୟାହୃତ କରନ୍ତୁ, ଶ୍ରମ ଆଇନରେ ସଂଶୋଧନ ଆସୁ, ଶ୍ରମ ଆଇନକୁ କେନ୍ଦ୍ର ସରକାର ବଦଳାନ୍ତୁ। ତେବେ ଶ୍ରମିକ ନେତା ଆମ ସହ ଅଛନ୍ତି, ନେତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଆପଣଙ୍କର ଯୋଉ ଦାବି ମୁଖ୍ୟତଃ ରହିଛି କ'ଣ ସବୁ ରହିଛି?
ଦେଖନ୍ତୁ, କେନ୍ଦ୍ରରେ ଥିବା କେନ୍ଦ୍ର ସରକାର ସେ ଶ୍ରମିକ ମାରଣା ନୀତି ଅବଲମ୍ବନ କରିଛନ୍ତି, କୃଷକମାନଙ୍କୁ ଶୋଷଣ କରୁଛନ୍ତି, ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେଣୁ ଆଜି ଯେବେଠାରୁ ଏଇ ନୀତି ନିୟମ ସରକାର ଆସିଛନ୍ତି, ମୋଦି ସରକାର, ଆପଣ ଦେଖନ୍ତୁ ଦରଦାମ କେମିତି ବଢ଼ି ଚାଲିଛି, ରାସ୍ତାଘାଟଠୁ ଆରମ୍ଭ କରି ବେରୋଜଗାରୀ କେତେ ମାତ୍ରାରେ ବଢ଼ି ଚାଲିଛି। ତେଣୁ ବାରମ୍ବାର ଶ୍ରମିକ ଓ ସାଧାରଣ ଲୋକ, କୃଷକ, ଦିନମଜୁରିଆ, ଖଟିଖିଆ ଏମାନେ ଶୋଷଣ ହେଉଛନ୍ତି। ତାଙ୍କୁ ବିରୋଧ କରି ଯେ ପର୍ଯ୍ୟନ୍ତ ମୋଦି ସରକାର ଏ ଜନସାଧାରଣଙ୍କର ଆବାଜ ତାଙ୍କ ପାଖରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀର ଆଉ ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କୁ ଗାଦିଚ୍ୟୁତ କରିବେ।
ନିହାତି ଭାବେ ପିସି ସଭାପତି ଆମ ସହ ଅଛନ୍ତି। କଂଗ୍ରେସ ଏଇ ବନ୍ଦ ଡାକରାକୁ ସମର୍ଥନ ଜଣାଉଛି, ଆପଣ କେମିତି ଦେଖୁଛନ୍ତି ପ୍ରଭାବକୁ?
ପ୍ରଭାବ ଯଥେଷ୍ଟ ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି, ସାରା ଭାରତବର୍ଷରେ ମଧ୍ୟ ପଡ଼ିଥିବ। ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ଦରଦାମ ବୃଦ୍ଧି ଏସବୁ ବିଷୟ ନେଇ ଯେଉଁ ବିଭିନ୍ନ ଶ୍ରମିକ ସଂଗଠନ ଯେଉଁ ଆହ୍ୱାନ କରିଥିଲେ, ସେ ଆହ୍ୱାନକୁ କଂଗ୍ରେସ ଦଳ ପୂର୍ଣ୍ଣ ପରିମାଣରେ ସମର୍ଥନ ଜଣାଉଛି।
ଭାରତ ବନ୍ଦ ସଫଳ ହେଲା ଭଳି ଆପଣଙ୍କୁ ଲାଗୁଛି?
ମୋର ମନେ ହୁଏ ତ ସଫଳ ହେଇଛି।
କିନ୍ତୁ ପ୍ରଭାବ ସେତେ ଦେଖିବା ପାଇଁ ମିଳୁନି। ସମସ୍ତେ ସମର୍ଥନ ଜଣାଇଥିଲେ, କିନ୍ତୁ ରାସ୍ତାଘାଟରେ ଗାଡ଼ି ଚଳାଚଳ ରହିଛି, ଦୋକାନ ବଜାର ମଧ୍ୟ କିଛି ମାତ୍ରାରେ ଖୋଲା ରହିଛି।
ପଡ଼ିବ ତାର ପ୍ରଭାବ, ଆମର କର୍ତ୍ତବ୍ୟ ଆମେ କରୁଛୁ। ଆଜି ନ ପଡ଼ିଲେ କାଲି ପଡ଼ିବ।
କେତେ ପ୍ରେସର ପଡ଼ିବ କେନ୍ଦ୍ର ସରକାର?
କେନ୍ଦ୍ର ସରକାରଙ୍କ ଉପରେ କିଛିଟା ପ୍ରେସର ପଡ଼ିବ, ଯେଉଁଟାକି ମାନେ ସେମାନେ ଆଜିକା ଦୁନିଆରେ ଯେଉଁ କୃଷକ ମାରଣା ନୀତିକୁ କରିଛନ୍ତି, ସେଇଟା ଯେମିତି ହେଲେ କୃଷକମାନଙ୍କ ସାଥ ଦେବା କଥା ଓ ସେମାନଙ୍କ କଥା ଶୁଣିବା କଥା।
ପ୍ରଭାବ ଏତେ ପ୍ରଭାବଶାଳୀ ଲାଗୁନି, ବନ୍ଦର ପ୍ରଭାବ ଏତେ କାହିଁ ଆଖିଦୃଶିଆ ହଉନି?
ଦେଖନ୍ତୁ, ପ୍ରଭାବଶାଳୀ ହେବା ପାଇଁକା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ କରିଛନ୍ତି, ଶ୍ରମିକ ଶ୍ରେଣୀ କରିଛି, ସାରା ଭାରତବର୍ଷର ଡାକରା ଦେଇଛି। ଇଏ ଏକ ପ୍ରତିବାଦ, ଯେଉଁ ପ୍ରତିବାଦ ଇଏ ହେଉଛି ମୋଦି ସରକାର ଏବଂ ବିଜେପି ସରକାର ବିରୁଦ୍ଧରେ। ବିଜେପି ସରକାର ଯେଉଁ ଶ୍ରମିକ ମାରଣ ନୀତି ଆଣିଛି, ଦରଦାମ ବୃଦ୍ଧି କରୁଛି, ରାଷ୍ଟ୍ରାୟତ୍ତ ଯେଉଁ ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି ପୁଞ୍ଜି ପ୍ରତ୍ୟାହାର କରୁଛି, ତା ବିରୁଦ୍ଧରେ ଏ ସଂଗ୍ରାମ। ଏବଂ ଯେଉଁ କୃଷି ନୀତି କରିଛି, କୃଷି ନୀତି ବିରୁଦ୍ଧରେ ଏ ସଂଗ୍ରାମ। ଯେ ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀ ଆଗକୁ ଆସିଛି, ରାଜରାସ୍ତାକୁ ଆସିଛି, ଆଜିର ଧର୍ମଘଟରେ ଛାତ୍ର, ଯୁବକ, କୃଷକ, ଶ୍ରମିକ, ମହିଳା ସମସ୍ତେ ଏକ ହେଇଛନ୍ତି।
ଆପଣ ପ୍ରତିବର୍ଷ ଏ ଧର୍ମଘଟକୁ ଓହ୍ଲାନ୍ତି, ଭାରତ ବନ୍ଦ ଡାକରା ଦିଅନ୍ତି, କେତେ ସଫଳ?
ତା ଦ୍ୱାରା ଆପଣମାନେ ଜାଣୁଥିବେ ଯେଉଁ ଅରାଜକତା ସୃଷ୍ଟି କରିବା କଥା, ତଥାପି ଅରାଜକତା କମୁଛି। ଏବଂ ଅରାଜକତା ମୋଦି ସରକାର ବିରୁଦ୍ଧରେ 6 ବର୍ଷ ଶାସନରେ, 7 ବର୍ଷ ଶାସନରେ ଆଜି ଗଣତନ୍ତ୍ର ବିପନ୍ନ, ଦେଶକୁ ବିକ୍ରି କରିସାରିଲେଣି ଏ ମୋଦି ସରକାର, ତା ବିରୁଦ୍ଧରେ ଇଏ ସଂଗ୍ରାମ।
ନିଶ୍ଚିତ ଭାବେ ଆଜି ଅନେକ ଶ୍ରମିକ ସଂଗଠନ ଓ ଏହା ସହ କଂଗ୍ରେସ ମଧ୍ୟ ଯେହେତୁ ଏ ବନ୍ଦ ଡାକରାକୁ ସମର୍ଥନ ଜଣାଇ, ସେଥିପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ଗାଡ଼ି ରୋକ କରୁଛନ୍ତି। ଦେଖାଯାଉ ଭାରତ ବନ୍ଦର ଆଜିର ପ୍ରଭାବ ଶ୍ରମିକ ସଂଗଠନ କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।